ଜୟ ଜଗନ୍ନାଥ, ଶୁଭ ଗୁରୁବାର। ଆଜି ଆମର କୁଶ, ଆଜି କିସଟା ସାବିତ୍ରୀ ବ୍ରତ। ସବୁ ବାହାରିଛନ୍ତି, ବର୍ତ୍ତମାନ ମନ୍ଦିର ଯିବେ। ଆମର ସବୁ କହୁଛନ୍ତି ମନ୍ଦିର ଯିବା। ବର୍ତ୍ତମାନ ସାବିତ୍ରୀ ବ୍ରତ ମନ୍ଦିରରେ ପୂଜା କରିବେ, ଘରେ ପୂଜା କରନ୍ତି। ବର୍ତ୍ତମାନ ଆମେ ବାରିପଦାରେ ଅଛୁ, ବାରିପଦାରେ ଆମେ ବାହାରୁଛୁ। ବାରିପଦା ଜଗନ୍ନାଥ ମନ୍ଦିର ଯିବା। ଜଗନ୍ନାଥ ମନ୍ଦିର ଆମର ପୁରା ଫ୍ୟାମିଲି ପୁରା ସଜ ହେଇ ପୁରା ରେଡ଼ି ହେଇଛନ୍ତି। ବର୍ତ୍ତମାନ ବାହାରୁଛୁ ଆମେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ପହଞ୍ଚିଲା ପରେ ଜଗନ୍ନାଥ ମନ୍ଦିର ଆପଣଙ୍କୁ ଦେଖେଇମୁ, ଜଗନ୍ନାଥ ମନ୍ଦିର କେତେ ଭିଡ଼ ରହିଛି, କେତେ ପୂଜା ସମସ୍ତେ, କାରଣ ଜଗନ୍ନାଥ ମନ୍ଦିର ପୂଜା କରୁଛନ୍ତି। ଚାଲ ଦେଖିବା ଜଗନ୍ନାଥ ମନ୍ଦିର କେତେ ଭିଡ଼ ଅଛି। ଚାଲ, ଆମେ ଆସି ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ। ବର୍ତ୍ତମାନ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଛୁ। ଏଇଟା ହେଉଛି ଜଗନ୍ନାଥ ମନ୍ଦିର ଦୃଶ୍ୟ। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପୂଜା କରିବା ପାଇଁ। ଜଗନ୍ନାଥ ମନ୍ଦିର ବାହାର ସବୁ ଭୋଗ ଦୋକାନ ବସିଛି ସବୁ। ଏଠି ଭୋଗ ଦୋକାନ। ହଁ, ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିର ଭିତରକୁ ପଶୁଛୁ। ଜଗନ୍ନାଥ ମନ୍ଦିର ଭିତରେ ବର୍ତ୍ତମାନ ଦେଖନ୍ତୁ, ଏଟା ହେଉଛି ଆମର ଗରୁଡ଼ ସ୍ତମ୍ଭ ଅଛି। ଦେଖ, ଆଗରେ ଗରୁଡ଼ ସ୍ତମ୍ଭଟା, ଏଠି ଆମର ଠାକୁରଙ୍କ ପାଦୁକା ଅଛି। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପଶିବା। ପଶିଲା ପରେ ଦେଖିବା ମନ୍ଦିର ଭିତରେ କିସ କିସ ଅଛି। ମନ୍ଦିର ଭିତରକୁ ବର୍ତ୍ତମାନ ପଶୁଛୁ ଆମେ। ବର୍ତ୍ତମାନ ମନ୍ଦିର ଭିତରକୁ ଗଲୁ। ବର୍ତ୍ତମାନ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ବର୍ତ୍ତମାନ ଏଇଠି ଆମର ଠାକୁର ଦେବସ୍ନାନ ପୂର୍ଣ୍ଣିମାରେ ଗାଧନ୍ତି। ଏଇ ଜାଗାରେ ଠାକୁର ଗାଧୁଆ ହୁଅନ୍ତି ଦେବସ୍ନାନ ପୂର୍ଣ୍ଣିମାରେ। ଏଇ ଜାଗା ଠାକୁର ଗାଧାନ୍ତି। ଏଇଟା ହେଉଛି ଠାକୁରଙ୍କ ପୁରା ବାଉଣ୍ଡ୍ରିଟା। ବର୍ତ୍ତମାନ ଏ ମନ୍ଦିରଟା ପୁରା ମନ୍ଦିର ଚାରିପଟ ବାଉଣ୍ଡ୍ରି। ଏଇଟା ଦେବସ୍ନାନ ପୂର୍ଣ୍ଣିମା ତାର ଇଏଟା ମଣ୍ଡପଟା। ବର୍ତ୍ତମାନ ଚାଲ ଆମେ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଏଇଟା ମନ୍ଦିର ଭିତରକୁ ଯିବା ପାଇଁ ତାର ପାହାଚଟା। ମନ୍ଦିର ଭିତରେ ଦେଖ କେତେ ଭିଡ଼, ମାନେ ଲମ୍ବା ଲାଇନ୍ ଲାଗି ସାରିଲେଣି। ଆମେ ଆସିବା ବହୁତ ଲେଟ୍ ହେଇଗଲା। ଲମ୍ବା ଲାଇନ୍, ପୁରା ଭିଡ଼, ପୁରା ଭିଡ଼ ଚାଲିଛି ମନ୍ଦିର ଭିତରେ, ଲମ୍ବା ଲାଇନ୍ ମନ୍ଦିର ଭିତରେ। ଏବେ ପୂଜା ସରିଯାଇଛି, ଆମେ ଏବେ ଘରକୁ ଯିବା। ଆମର ଘଣ୍ଟି ବଜାଉଛି। ବର୍ତ୍ତମାନ ଫାଇନାଲ ପୂଜା ସରିଗଲା, ପୂଜା ସରିଯାଇଛି, ବର୍ତ୍ତମାନ ଘରକୁ ଯିବା। ମନ୍ଦିରରୁ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଘରେ ପୂଜା କରିବେ। ଘରେ କେମିତି କ'ଣ ପୂଜା କରିବେ ଆମେ ଦେଖିବା। ଚାଲନ୍ତୁ, ଘରେ ପୂଜା କରିବେ। ଆଉ କ'ଣ ଗୋଟେ ଚେୟାର ନେଇ ଆସିଲେଣି, ମୋତେ ବସେଇ ଦେଲେଣି। ହଉ, ବସେଇକି କ'ଣ ପୂଜା କରିବେ। ବର୍ତ୍ତମାନ ପୂଜା କରିବା ଷ୍ଟାର୍ଟ କରୁଛନ୍ତି। ମୁଁ ଚେୟାରରେ ବସିଛି, ମୋ ଗୋଡ଼ ଧୋଇ ଦେଇଛନ୍ତି ପ୍ରଥମେ। ବାବା, ଅରୁଆ ଚାଉଳ ମୁଁ ପକେଇଲିଣି। ଅରୁଆ ଚାଉଳ ପକାଇ ସାରିଲା ପରେ ଫୁଲ ବି ପକେଇଲେ। ଫୁଲ ପକାଇଲା ପରେ ତାପରେ କ'ଣ କରୁଛନ୍ତି ଦେଖିବା ଏଠି। ପୂଜା, ଓହୋ, ମୋତେ ପୂଜା କରୁଛନ୍ତି। ପୂଜା ସାବିତ୍ରୀ ବ୍ରତରେ ସ୍ୱାମୀକୁ ପୂଜା କରନ୍ତି। ଚନ୍ଦନ ଦେଲେ, ଚନ୍ଦନ ଦେଇସାରି ସିନ୍ଦୁର ବି ଦେଉଛନ୍ତି। ସିନ୍ଦୁର ଦେଲେ। ଆମ ସାଇଡ଼୍ରେ ଆମ ଝିଅ ଆମର ବସି ସବୁ ଦେଖୁଛି, କ'ଣ କରୁଛନ୍ତି ନ କରୁଛନ୍ତି ସେ ସବୁ କିଛି ଦେଖୁଛି। ବର୍ତ୍ତମାନ ବନ୍ଦାପନା ଷ୍ଟାର୍ଟ ହେଲା। ଦେଖନ୍ତୁ, ବର୍ତ୍ତମାନ ବନ୍ଦାପନା ହେଉଛି। ବନ୍ଦାପନା ହେଇସାରିଲା ପରେ ଦେଖ, ବନ୍ଦାପନା ହେଉଛି, ବର୍ତ୍ତମାନ ବନ୍ଦାପନା ଚାଲିଛି। ଝିଅ କିନ୍ତୁ ସବୁ କିଛି ଷ୍ଟଡି କରୁଛି, କ'ଣ କ'ଣ କରୁଛନ୍ତି ନ କରୁଛନ୍ତି। ପାଖରେ ବସିକି ଝିଅ ଆମର ସବୁ ଦେଖୁଛି ନା ମମି କିସ କରୁଛି ନ କରୁଛି ସବୁ ଦେଖୁଛନ୍ତି। ଆଉ ଭୋଗ, ବର୍ତ୍ତମାନ ଭୋଗ ଦେଉଛନ୍ତି ଖାଇତେ। ଭୋଗ ମୁଁ ଖାଇଲି ଆଉ ତାଙ୍କୁ ବି ଦେଲି ଖାଇବା ପାଇଁ। ମୁଁ ସେ ସବୁ ଦିନ ସାରା ଉପାସ ଅଛନ୍ତି ନା। ଆଉ ବର୍ତ୍ତମାନ କ'ଣ କହିଲେ, କତିରି ଚୁଡ଼ି ସବୁ ପିନ୍ଧେଇବା ପାଇଁ। ବର୍ତ୍ତମାନ କତିରି ଚୁଡ଼ି ପିନ୍ଧେଇ ଦେବା। ବର୍ତ୍ତମାନ କତିରି ଚୁଡ଼ି ପିନ୍ଧଉଛି। କତିରି ଚୁଡ଼ି ପିନ୍ଧେଇ ଦେଲି। ବର୍ତ୍ତମାନ କତିରି ଚୁଡ଼ି ପିନ୍ଧା ଚାଲିଛି। ମା, ଏପଟେ କତିରି ଚୁଡ଼ି। ମୁଁ ଆଜି ପ୍ରଥମ ଥର ମାନେ ସାବିତ୍ରୀ ବ୍ରତରେ ଏମିତି କରନ୍ତି ମୁଁ ଜାଣିନି। ମୁଁ ମାନେ ବାହାରେ ରୁହେ, ମୁଁ ଜାଣିନି। ଏଥର ଘରେ ରହିଛି, ଘରେ ରହିବାକୁ ଏମିତି ପୂଜା ହେଉଛି ମୁଁ ଜାଣିଛି। ସାବିତ୍ରୀ ବ୍ରତ ପୂଜା ଚାଲିଛି। ଆହା, ଏଇଟା ଘର ପୂଜା ଚାଲିଛି, ସେଟା ମନ୍ଦିର। ସେମାନେ ପୂଜା କରିକି ଆସିଲେ, ଶାଢ଼ୀ ପୂଜା କରିକି ଆଣିଲେ, ଘରେ ପିନ୍ଧିଲେ, ସେଠି ମନ୍ଦିର ହେଲା। ବର୍ତ୍ତମାନ ସିନ୍ଦୁର ଖୋଲା ଯାଇନାହିଁ, କିସ କରିବା? ସିନ୍ଦୁର ଖୋଲିବା, ସିନ୍ଦୁରଟା ବର୍ତ୍ତମାନ ଖୋଲିଦେବା। ଖୋଲିଦେଲା ପରେ ଦେଖିବା କିସ ହେଉଛି। ସିନ୍ଦୁର ବର୍ତ୍ତମାନ ଖୋଲା ହେଲା। ପାଟିରେ ସିନ୍ଦୁର ଖୋଲିଲେ, ମୁଁ ମନା କରୁଛି ପାଟିରେ ଖୋଲନି, ସିନ୍ଦୁର ପାଟିରେ ଖୋଲିଦେଲେ, ସରି। ବର୍ତ୍ତମାନ ସିନ୍ଦୁର ପିନ୍ଧେଇ ଦେବା। ସିନ୍ଦୁର ପିନ୍ଧା କାମ ବର୍ତ୍ତମାନ ରହିବ।
ବର୍ତ୍ତମାନ ସିନ୍ଦୁର ପିନ୍ଧା ହେଲା, ସିନ୍ଦୁର ପିନ୍ଧା ହେଲା।